ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରିଜନିଂର ଏଇଟା ହେଉଛି ଫାର୍ଷ୍ଟ ଟେଷ୍ଟ। ଏଥିରେ ଆମେ ଦେଖିବା ନମ୍ବର ସିରିଜ୍। ନମ୍ବର ସିରିଜ୍ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେଉ କିମ୍ବା MTS, SSC, railway, state level କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍, ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ନମ୍ବର ସିରିଜ୍ର କ୍ୱେଶ୍ଚିନ୍ ଆପଣଙ୍କର ନିଶ୍ଚିତ ଭାବରେ ଆସିବ। ତ ଏଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନମ୍ବର ସିରିଜ୍ର କେମିତି ଟ୍ରିକ୍ସ ଆଣ୍ଡ ମେଥଡ଼୍ସ ୟୁଜ୍ କରି ଆପଣ ଆନ୍ସର୍ ଦେଇପାରିବେ, ଇଜିଲି ଆନ୍ସର୍ ପାଇପାରିବେ, ସେ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ କିମ୍ବା ଆପଣଙ୍କ ରେଲୱେ ଗ୍ରୁପ୍ ଡି କିମ୍ବା MTS ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓ ଆମ ଡେଲି ବେସିସ୍ ଯେଉଁ 2ଟା କିମ୍ବା 3ଟା ଅପଲୋଡ଼ ହେଉଛି, ଆପଣ ପ୍ରଥମେ ନୋଟିଫିକେସନ୍ ମିଳିବ, ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଏଇ ରିଜନିଂ ଟେଷ୍ଟ, ଫାର୍ଷ୍ଟ ରିଜନିଂ ଟେଷ୍ଟକୁ। ଆମେ ବର୍ତ୍ତମାନ ଏଇ ଯେଉଁ କ୍ୱେଶ୍ଚିନ୍ ଦେଖିବା, ଏଇଟା ଆପଣଙ୍କର ମେ ବି ଆପଣଙ୍କ ସେମ୍ ଟୁ ସେମ୍ ପୁରା କ୍ୱେଶ୍ଚିନ୍ ଆସିପାରେ, ନହେଲେ ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଯଦି ନ ଆସିବ, ପୁରା ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ତ ସେମ୍ ମେଥଡ଼ ଆପଣ ୟୁଜ୍ କରିକି ଆପଣ ଆନ୍ସର୍ ଦେଇପାରିବେ। ତ ଭଲସେ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିବେ ଭଲସେ, ତ ବହୁତ ଇଣ୍ଟରେଷ୍ଟିଂ ହେବ ଆପଣଙ୍କ ଭିଡ଼ିଓଟି। ଦେଖିଲେ ବୁଝିଲେ ଭଲସେ ଇଣ୍ଟରେଷ୍ଟିଂ ଲାଗିବ, ଯଦି ନ ବୁଝିବେ ବୋରିଂ ଲାଗିବ। ତ ସେଇ ଅନୁସାରେ ଯଦି ଆପଣଙ୍କର ଦରକାର ଅଛି ତ ଦେଖିବେ ଭଲସେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖିବା କେମିତି କ'ଣ ମେଥଡ଼ ଆପଣ ୟୁଜ୍ କରିକି ଆନ୍ସର୍ ଦେଇପାରିବେ। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ଆପଣଙ୍କର 1 9 25 49 1 2 1। ତ ଏଠି ଆପଣଙ୍କର ମାନେ ଯେଉଁ 49 ପରେ ଗୋଟେ ରହିଛି କ୍ୱେଶ୍ଚିନ୍ ମାର୍କ ରହିଛି, ସେଠି ଆପଣଙ୍କର କ'ଣ ହେବ? 1 ଅଛି, ତାପରେ 9 ଅଛି, ତାପରେ 25, ତାପରେ 49, ତାପରେ 1 2 1। ତ ସେଇଠି ଆପଣଙ୍କର କ'ଣ ହେବ? ସେଇ ଯେଉଁ 49 ପରେ ଯେଉଁ ଖାଲି ସଂଖ୍ୟା ଜାଗାଟି ଅଛି, ସେଇଠି ଆପଣଙ୍କର କ'ଣ ଲାଗିବ? ଆମକୁ ପ୍ରତ୍ୟେକ ଆଡ଼ୁ ଚିନ୍ତା କରିବାକୁ ପଡ଼ିବ, ମାନେ କେମିତି ଆନ୍ସର୍ ହେଇପାରିବ। ଆମେ ପ୍ରଥମେ ମିଶାଇବା, ଯେଉଁ ପ୍ରଥମ ସଂଖ୍ୟା ଅଛି ତାପରେ ଦ୍ୱିତୀୟ ସଂଖ୍ୟାଟି ହେଇଛି, ତା ସାଙ୍ଗରେ କିଛି ମିଶିକି ସେ ସଂଖ୍ୟାଟି ବଢ଼ିଛି କି ତା ସାଙ୍ଗରେ କିଛି ମାଇନସ୍ ହେଇକି ସେ ସଂଖ୍ୟା କମିଛି କି ତା ସାଙ୍ଗରେ କିଛି ଗୁଣା ହେଇକି କିଛି ସଂଖ୍ୟା ଗୁଣା ହେଇକି ତାପରେ ସେ ସଂଖ୍ୟାଟି ବଢ଼ିଛି। ଏମିତି ଆମେ ପ୍ରତ୍ୟେକ ପର୍ସପେକ୍ଟିଭ ଚିନ୍ତା କରିବାକୁ ପଡ଼ିବ। ତାପରେ ଦେଖିବା ଯଦି ବି କିଛି ହେଇନି, ତାପରେ କିଛି ସଂଖ୍ୟା ହରାଇକି ସେ ସଂଖ୍ୟାଟି ଛୋଟ ହେଇଛି କିମ୍ବା ବଡ଼ ହେଇଛି କି ଗୁଣା ହେଇକି ତା ସାଙ୍ଗରେ କିଛି ହରାଇକି ସଂଖ୍ୟାଟି ବଡ଼ ହେଇଛି, ତ ସେଇ ଟାଇପ୍ର ଆମକୁ ପ୍ରତ୍ୟେକ ପର୍ସପେକ୍ଟିଭ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ ଏଠି ପ୍ରଥମେ କ'ଣ ଅଛି ଆପଣଙ୍କର 1 ଅଛି, ତାପରେ ଅଛି 9। ତ ଆମେ ଦେଖିବା ଏଇଠି କ'ଣ ଅଛି, 9 ଅଛି। 9 ପରେ ତାପରେ ଥର୍ଡ଼ ସଂଖ୍ୟାଟି ଦେଖିବା କ'ଣ ଅଛି, 25 ଅଛି। ତ ଏଇଗୁଡ଼ା ଆମେ ଯେଉଁ ଦେଖୁଛେ ବର୍ତ୍ତମାନ କ'ଣ ପ୍ରତି ସ୍କୋୟାର ମାନେ ଭ୍ୟାଲୁ ଗୁଡ଼ା, ସ୍କୋୟାରର ଯେଉଁ ମୂଲ୍ୟବୋଧଟା ବାହାରେ, ତ ସେଠି ଆପଣ ଜଣାପଡ଼ୁଛି ସ୍କୋୟାର କିଛି ଭ୍ୟାଲୁ ବାହାରିଛି। ତ 9 ଦେଖନ୍ତୁ, ସେଇଟା କ'ଣ 3ର ସ୍କୋୟାର 9, 3 3 ଇଣ୍ଟୁ 3 9, ତ ସ୍କୋୟାର ଆପଣଙ୍କର ଏଠି ରହୁଛି, 3ର ସ୍କୋୟାର ଆପଣଙ୍କର ଏଠି ରହିଲା। ସେମିତି 25 କାହାର ରହୁଛି ନା 5ର ସ୍କୋୟାର ରହୁଛି, ତ ଏଠି ସ୍କୋୟାରର ଭ୍ୟାଲୁ ରହୁଛି। ତାପରେ 49 ବି ସେମିତି ଦେଖିବା ଆମେ, ସେଠି କ'ଣ ରହୁଛି, ସେଠି ବି ମଧ୍ୟ ସ୍କୋୟାର ରହୁଛି, 7 ସ୍କୋୟାର ରହୁଛି 49। ତ ଏଠି ସେମିତି କ'ଣ ହେବ, ଏଇଠୁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ପ୍ରଥମେ ରହିଲା 1, ତାପରେ ରହିଲା କ'ଣ, ପ୍ରଥମେ ଆପଣଙ୍କର କ'ଣ ଅଛି 1 ଅଛି, 1ର ସ୍କୋୟାର ହେଲା ବେଳକୁ କେତେ ହେବ, ସେଇ 1 ହିଁ ରହିବ। ତାପରେ ରହିଲା 3। ତ ଏଠି ଆମର କ'ଣ ହେଇଛି, ତ ଏଠି ଆପଣ ଦେଖନ୍ତୁ ପ୍ରାୟତଃ ସବୁ ଆପଣଙ୍କର ଯେଉଁ ସିରିଜଟା ଆପଣଙ୍କର ଏଠି ହେଇଛି, ଏଠି ଆପଣଙ୍କର କେବଳ ଅଡ୍ ନମ୍ବର ମାନଙ୍କର ସ୍କୋୟାର ହିଁ ହେଇଛି। ଯେହେତୁ ପ୍ରଥମେ 1 ଅଛି, 1 ସ୍କୋୟାର ହେଲେ ହିଁ ସେଇ ସେମ୍ ହିଁ 1 ରହିବ, ଠିକ୍ ଅଛି। ତାପରେ 1 ପରେ ତାପରେ ଅଡ୍ ନମ୍ବର 1 ପରେ କେତେ ରହୁଛି, 3 ରହୁଛି, ତ 3ର ସ୍କୋୟାର କେତେ 9 ହେବ ଗଲା। ତାପରେ ଆପଣଙ୍କର ଆସିଲା କ'ଣ ନା 3 ପରେ ଅଡ୍ ଆପଣଙ୍କର ଆସିଲା 5। ଏଭନ୍ ଆପଣଙ୍କର ଯୁଗ୍ମ, ଏଭନ୍ ହେଉଛି ଆପଣଙ୍କର ଯୁଗ୍ମ 2 କିମ୍ବା 4 କିମ୍ବା 8। ତ ଏଇଗୁଡ଼ା ଦେଖନ୍ତୁ, ଏସବୁ ଯୁଗ୍ମ କିମ୍ବା 6, ଏଗୁଡ଼ା ସବୁ ଯୁଗ୍ମ ଆପଣଙ୍କର ମାନେ 2 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଯେଉଁଗୁଡ଼ା ଆପଣଙ୍କର ବିଭାଜ୍ୟ ନ ହେବ ସେଇଟା ଆପଣଙ୍କର ହେଉଛି ଅଡ୍। ତ 5ର ସ୍କୋୟାର କେତେ ନା 25। ତାପରେ ଆସିଲା କେତେ 7, 7 ଆସିବ, 7ର କ'ଣ 7ର ସ୍କୋୟାର 49। ତାପରେ ଆସିବ କେତେ 49 ପରେ ଅଡ୍ ଆସିବ କେତେ 9, 9 ସ୍କୋୟାର 9 9 81। ତ ରାଇଟ୍ ଆନ୍ସର୍ କେତେ ହେବ 81। ଦେଖିବା ଅପସନ୍ ଆପଣଙ୍କର 81 ଅଛି ନା ନାହିଁ। ସଜ ଆନ୍ସର୍ ବାହାରିବ, ଆପଣ ଦେଖୁଥିବେ ଅପସନ୍ ଅଛି ନା ନାହିଁ। ତ ଅପସନ୍ ଦେଖିବେ, ଅପସନ୍ ଯଦି ଆପଣଙ୍କର ଥିବ ସେଇଟା ଆପଣ ଭାବିବେ ଯେ ନାଇଁ ରାଇଟ୍ ଆନ୍ସର୍ ବାହାରୁଛି। ତ ଦେଖନ୍ତୁ ଏଇଠି ଆପଣଙ୍କର ଅପସନ୍ ଅଛି 81 ଅପସନ୍ ଅଛି, ତ ଏଇଟା ହିଁ ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ତ ପ୍ରତ୍ୟେକ ପର୍ସପେକ୍ଟିଭ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଏଇଠି ଆପଣଙ୍କର ହେଉଛି 81। ତ ଏମିତି ବି ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ, କେଉଁଠି ସ୍କୋୟାର ହେଇଥିବ କିମ୍ବା କେଉଁଠି ଆପଣଙ୍କର ସ୍କୋୟାର ହେଇଥିବ, 2ର ସ୍କୋୟାର ହେଇଥିବ, ତାପରେ -1 ହେଇଥିବ, ଏମିତି ଆପଣଙ୍କର ହେଇଥିବ, ସିରିଜ୍ ହେଇଥିବ। ତ ସେଇ ଅନୁସାରେ ଆପଣ ଦେଖିବାକୁ ପଡ଼ିବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ ସେମିତି କ'ଣ ରହିଛି ଆପଣଙ୍କର 4 7 12 19 28, ତାପରେ କେତେ ହେବ। ଏଇଟା ପୁରା ଲାଷ୍ଟକୁ ଆପଣଙ୍କର ଅଛି, ସିରିଜ୍ର ଲାଷ୍ଟକୁ ଆପଣଙ୍କୁ ଆନ୍ସର୍ ବାହାର କରିବାକୁ ପଡ଼ିବ, ମାନେ ଲାଷ୍ଟ ସଂଖ୍ୟାରେ କ'ଣ ହେବ। ତ 4 ଅଛି, ତାପରେ 7 ଅଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି ପ୍ରଥମେ ମିଶାଣ ଷ୍ଟାର୍ଟ କରିବେ, ତାପରେ ଫେଡ଼ାଣ ଦେଖିବେ, ତାପରେ ହରଣ ଦେଖିବେ, କିମ୍ବା ତାପରେ ଗୁଣନ ଦେଖିବେ, କିମ୍ବା ତାପରେ ଗୁଣ ମାନେ ସ୍କୋୟାର ଇଣ୍ଟୁ ପ୍ଲସ୍ କିମ୍ବା ସ୍କୋୟାର ଇଣ୍ଟୁ ମାଇନସ୍, ଏମିତି ଆପଣଙ୍କୁ ଦେଖିବାକୁ ପଡ଼ିବ, ପ୍ରତ୍ୟେକ ପର୍ସପେକ୍ଟିଭ ଦେଖିବାକୁ ପଡ଼ିବ। ତ ଏଠି କ'ଣ ଦେଖନ୍ତୁ, ପ୍ରଥମେ ଥିଲା 4, ତାପରେ ହେଇଛି 7। ତ 4 କେତେ ମିଶିଲେ 7 ହେବ ନା +3 ଏଠି ମିଶିଲା, ତାପରେ 7 ହେଲା। ତାପରେ କ'ଣ ଅଛି 12 ଅଛି, ତ କେତେ ମିଶିଲେ 12 ହେଲା, 7ରେ କେତେ ମିଶିଲେ 12 ହେବ ନା +5 ମିଶିଲା 12 ହେଲା। ତାପରେ 12 ପରେ କେତେ ହେଇଛି 19 ହେଇଛି, ତ 19 ମାନେ 12ରେ କେତେ ମିଶିଲା 19 ହେଲା ନା +5 ହେଲା, ପ୍ଲସ୍ ମାନେ +7 ହେଲା। ତ ଦେଖନ୍ତୁ ପ୍ରଥମେ ଥିଲା 3, ତାପରେ 2 ଅଧିକା ବଢ଼ିକି 5 ମିଶିଲା ହେଲା କେତେ 12। ତାପରେ ପୁଣି ଯେତେବେଳେ ମିଶିଲା +7 ମିଶିଲା, ମାନେ 2 ଅଧିକା ମିଶିଲା, +7 ମିଶିକି ହେଲା ତ 19। 19 ପରେ ତାପରେ କେତେ ହେଇଛି 19 ପରେ ହେଇଛି 28। 19ରେ କେତେ ମିଶିଲେ 28 ହେଲା? 19ରେ କେତେ ମିଶିଲେ 28 ହେଲା ନା 19ରେ 9 ମିଶିଲେ 28 ହେଲା। ତ ଆମେ କ'ଣ ଦେଖୁଛେ? ମାନେ ପ୍ରତ୍ୟେକ ଯେତେବେଳେ ପ୍ରଥମେ ମିଶିଲା କେତେ? 3, ତାପରେ ମିଶିଲା 5, ମାନେ ଦୁଇ ଦୁଇ ସଂଖ୍ୟା ବଢ଼ି ବଢ଼ି ମିଶି ମିଶି ଯାଇଛି। ତ 9 ମିଶିଲେ କେତେ ହେଲା? 28 ହେଲା। 19ରେ 9 ମିଶିଲେ 28 ହେଲା। ତାପରେ ଯେଉଁ 28ରେ ଯେଉଁ ସଂଖ୍ୟାଟା ମିଶିବ, କେତେ ମିଶିବ? ତ 2 ସେମିତି ବଢ଼ିକି ମିଶିବ 11। ତ 28ରେ 11 ମିଶିଲେ କେତେ ହେବ? ତ ଦେଖନ୍ତୁ, 28 ଇଣ୍ଟୁ ପ୍ଲସ୍ 11, ତ 8 8 9 2 1 3, 39। ତ 39 ଅପସନ୍ ଅଛି ନା ନାହିଁ? ତ ଅପସନ୍ ଦେଖନ୍ତୁ, ଅପସନ୍ରେ ଆପଣଙ୍କର 39 ଅଛି ନା? ଅପସନ୍ ସି ହେଲା ଆପଣଙ୍କର 39 ହେଇଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର 39 ହେବ। ତ ଏଇଠି କ'ଣ ହେଇଛି? କ୍ରୋନୋଲୋଜିକାଲି ଆପଣଙ୍କର ମାନେ ମିଶି ମିଶି ଯାଇଛି ସଂଖ୍ୟା। ପାଟର୍ନ ଆପଣଙ୍କର ହେଉଛି +3, ତାପରେ +5, ତାପରେ +7, +9, +11, ଏଇ ଟାଇପ୍ର ପାଟର୍ନରେ ଆପଣଙ୍କର ମିଶି ମିଶି ଯାଇଛି। ଯଦି ଭଲ ଲାଗୁଛି ଭିଡ଼ିଓ, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ହଁ ଭଲ ଲାଗୁଛି, କିମ୍ବା କୌଣସି ଇମ୍ପ୍ରୁଭମେଣ୍ଟ ଦରକାର କିମ୍ବା ବୋରିଂ ଲାଗୁଛି, ତ ଆପଣ କମେଣ୍ଟ କରି କହିପାରିବେ। ଯାହା ବି ଲାଗୁଛି ଆପଣ କମେଣ୍ଟ କରି କହିପାରିବେ। ଯଦି ଭଲ ଲାଗୁଛି, ଲାଇକ୍ ମଧ୍ୟ କରିବେ। ତ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ରହିଛି ଆପଣଙ୍କର? 11, 13, 17, 19, 23, 25। ତ ତାପରେ କ'ଣ ହେବ? ଏଇଟାକୁ ମଧ୍ୟ ଆପଣ ସେମିତି ଦେଖନ୍ତୁ, ସେମିତି ଯେମିତି ଆପଣ କହିଥିଲେ, ସବୁ ସେମ୍ ପର୍ସପେକ୍ଟିଭରେ ଆପଣ ଦେଖିବେ। ଯେଉଁ ଜିନିଷରେ ଦେଖିବେ ସେଇ ଅନୁସାରେ ଯଦି ଆପଣଙ୍କର ପ୍ରାକ୍ଟିସ୍ ହେଇଗଲା ୱାନ୍ସ, ତ ଆପଣ ଦେଖୁ ଦେଖୁ କ୍ୱେଶ୍ଚିନ୍ ଆନ୍ସର୍ ଜାଣିଯିବେ ଆପଣ କ'ଣ ହେଇଛି ଏଠି। ତ ଯଦି ଆପଣଙ୍କର ପ୍ରାକ୍ଟିସ୍ ହେଇନି, ଫାର୍ଷ୍ଟ ବିଗିନିଂରୁ ଦେଖୁଛନ୍ତି, ତ ଆପଣ ଦେଖିନିଅନ୍ତୁ। ଆଉ କ୍ୱେଶ୍ଚିନ୍ ବି ଆପଣଙ୍କର ଜାଣିବାର ହେଇଯିବ କେଉଁ କ୍ୱେଶ୍ଚିନ୍ ଆପଣଙ୍କ କେଉଁ ଟାଇପ୍ର ଆସିବ। ତ ଦେଖନ୍ତୁ କ'ଣ ହେଇଛି, 11 ଅଛି, ତାପରେ 13 ଅଛି। 11 ତାପରେ 13, ତ କେତେ ହେଇଛି ଏଠି ଆପଣଙ୍କର? 2 ମିଶିଛି, 13 ହେଲା। ତାପରେ 17 ହେଇଛି, ତ କେତେ ମିଶିଛି? 13 4 17, +4। ତାପରେ 17 ପରେ 19 ହେଇଛି, ତ କେତେ ହେଇଛି? 18 19, +2 ବଢ଼ିଛି। ତାପରେ 19 ପରେ 23 ହେଇଛି, 19ରେ କେତେ ମିଶିଲା? +4 ମିଶିଛି, ହେଲା। ତ 2 + 2 +4। ତାପରେ 23 ପରେ କେତେ ହେଇଛି? 25 ହେଇଛି, +2 ମିଶିଛି। ତାପରେ ପୁଣି କେତେ ମିଶିବ? ଏଇଠି ଆପଣଙ୍କର କ୍ରୋନୋଲୋଜିକାଲ ଦେଖନ୍ତୁ, ମାନେ ସିକ୍ୱେନ୍ସ ଅନୁସାରେ +2 +4 +2 +4 ଏମିତି ମିଶିଛି। ତ 23 ପରେ ଆପଣଙ୍କର ହେଇଛି କ'ଣ ନା +2 ମିଶିକି 25 ହେଇଛି। ତ 25ରେ କେତେ ମିଶିବ ନା 25ରେ ମିଶିବ +4, ତ କେତେ ହେବ? 29। ତ 29 ଆପଣଙ୍କର ଅଛି ନା ନାହିଁ ଅପସନ୍ ଦେଖନ୍ତୁ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ଅଛି, ଅପସନ୍ ସି 29 ଅଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର 29 ହେବ। ତ ଏଠି ସିକ୍ୱେନ୍ସରେ ଆପଣଙ୍କର କ'ଣ ଅଛି ନା +2 +4। ତ ଏଇ ଟାଇପ୍ର ଆପଣଙ୍କର ଏଠି ଯାଇଛି ସିକ୍ୱେନ୍ସ। ତ ପ୍ରତ୍ୟେକ କ୍ୱେଶ୍ଚିନ୍ ଆପଣ ଏମିତି ଦେଖିବେ, ପୁରା ପ୍ରଥମେ ଇଜିରୁ ଚିନ୍ତା କରିବେ, ମାଇଣ୍ଡକୁ କ୍ରିଟିକାଲ୍ କରିବେନି। କ୍ରିଟିକାଲ୍ କଲେ କ୍ୱେଶ୍ଚିନ୍ ସବୁ ଭୁଲ ଭାଲ ଆନ୍ସର୍ ହେବ। ଯେଉଁଟା ଇଜି କ୍ୱେଶ୍ଚିନ୍ ଥିବ ସେଇଟା ଭୁଲ ହେବ। ଏଥିରେ କୌଣସି ମାନେ ରକେଟ୍ ସାଇନ୍ସ ନାହିଁ, ତ ବହୁତ ଇଜି ଅଛି। ମାନେ ନମ୍ବର ସିରିଜଟା ବହୁତ ଇଜି, କିନ୍ତୁ ଦେଖିବାକୁ ପଡ଼ିବ ଭଲସେ, ତାପରେ ଜାଣିପାରିବେ। ତାପରେ ଦେଖନ୍ତୁ 4 ନମ୍ବର କ'ଣ ରହିଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ଅଛି 6, 12, 21 କେତେ, ତାପରେ 48। ତ ମାନେ ଏଇଠି ଆପଣଙ୍କର ଗୋଟେ ରହିଛି ସେଇ ଟାଇପ୍ର ମଧ୍ୟ କେମିତି ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। 6 ଅଛି, ତାପରେ 12 ଅଛି, ତାପରେ 21 ହେଇଛି। ଏଇଟା ଆପଣଙ୍କୁ 6 6 ଦୁଗୁଣେ 12, 12 12 ଦୁଗୁଣେ 24, ତ ଏମିତି ତ ଲାଗୁନି। ତାପରେ 12 ଦୁଗୁଣେ 24, ଯଦି ଏଇଠି ଆପଣଙ୍କର 24 ହେଇଥାନ୍ତା, ତାହେଲେ ଆପଣ ଭାବିଥାନ୍ତେ ନାଇଁ 6 ଇଣ୍ଟୁ 2 ହେଇଛି 12 ହେଇଛି, ତାପରେ 12 ଇଣ୍ଟୁ 12 ଇଣ୍ଟୁ 2 24 ହେଇଛି। ତ ଏଠି ଆପଣଙ୍କର ସେମିତି ବି ନାହିଁ। ତ ଆଉ ଗୋଟେ କିଛି ଉପାୟରେ 2 ଇଣ୍ଟୁ 3 ହେଇଛି, 2 3 6, ସେମିତି 2 ଇଣ୍ଟୁ 4 2 4 8, ଏମିତି କିଛି ନାହିଁ। 2 ଇଣ୍ଟୁ 6, 2 ଇଣ୍ଟୁ 6 ହେଲା କେତେ? 12 ହେଲା। ତ 2 ଇଣ୍ଟୁ 3 2 ଇଣ୍ଟୁ 6 ହେଲା। ତାପରେ 2 ଇଣ୍ଟୁ 7, 7 7 ଦୁଗୁଣେ 14, 7 ଚଉ 28, ଏମିତି କିଛି ଅପସନ୍ ହିଁ ଆପଣଙ୍କର ଆସୁନି। ତ ଆମେ ଏଠି ମିଶାଣ ସେମିତି ପ୍ଲସ୍ କରିକି ଆମେ ଦେଖିକି ଯିବା। ତ 6 ପ୍ଲସ୍ 6 ଆପଣଙ୍କର କେତେ ହେଇଛି? 12 ହେଇଛି। 6 6 12 ହେଇଛି। ତାପରେ 12 ପରେ 21 ହେଇଛି। ତ କେତେ ମିଶିଲେ 12 କେତେ ମିଶିଲେ 21 ହେବ ନା 9 ମିଶିଲେ। ତ 6 ମିଶିଥିଲା ପ୍ରଥମେ, 6ରେ 6 ମିଶିକି ହେଇଥିଲା କେତେ? 12 ହେଇଥିଲା। ତାପରେ 6ରେ 12ରେ କେତେ ମିଶିବ? 9 ମିଶିବ। 12 12 8 20, 9 1 ହେଲା 21। ତ କେତେ ମିଶିଛି ଏଠି? 9 ମିଶିଛି। ପ୍ରଥମେ 6 ମିଶିଥିଲା, ତାପରେ 9 ମିଶିଛି, 3 ବଢ଼ିକି ମିଶିଲା। ତାପରେ 21ରେ କେତେ ମିଶିବ? 3 ବଢ଼ିକି ମିଶିଥିଲା କେତେ? 9 ମିଶିଥିଲା। ବର୍ତ୍ତମାନ ଆମେ 12 ମିଶେଇବା। 21ରେ 12, 21 12, 2 1 3, 2 1 3, 2 1 3, କେତେ ହେଲା? 33। 33, 33 ପରେ, 33 ପରେ କେତେ ରହିବ? 33 ପରେ ଏଇଠି 48 ଦେଖିବା, ସେତିକି ସଂଖ୍ୟା ମିଶେଇବା, ଯଦି 48 ହେଉଛି ନା ନାହିଁ। ଆମେ ସେତିକି 3 ମିଶେଇ ଦେଖିବା। ଆମେ କେତେ ମିଶେଇଥିଲେ ନା ପ୍ରଥମେ ମିଶେଇଥିଲେ 6 ପ୍ଲସ୍ 6 ମିଶିଥିଲା, ତାପରେ ମିଶିଲା 9, ତାପରେ ମିଶିଲା କେତେ? 12, ତାପରେ ମିଶିଲା କେତେ? 15। ତ 33 15। ତ ଦେଖିବା 15 ମିଶିଲେ ଯେଉଁ ସଂଖ୍ୟା ଆମର 48 ଅଛି ଲାଷ୍ଟକୁ ହେଉଛି ନା ନାହିଁ। 5 3 8, 3 1 4, ତ 48 ବାହାରୁଛି। ତ ଆମର ରାଇଟ୍ ଆନ୍ସର୍ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଯେଉଁ ବାହାରିଥିଲା 33। 33 ଅଛି ନା ନାହିଁ ଅପସନ୍ରେ ଦେଖନ୍ତୁ। ଅପସନ୍ ଏ ଅଛି 33, ରାଇଟ୍ ଆନ୍ସର୍ ହେଲା 33। ତ ଏମିତି ଆପଣଙ୍କୁ ଦେଖିବାକୁ ପଡ଼ିବ। ରାଇଟ୍ ଆନ୍ସର୍ ଆପଣ ଦେଖନ୍ତୁ 33। କ୍ୱେଶ୍ଚନ୍ ଦେଖିଲେ ଆପଣ ଜାଣି ହେଇଯିବ ଯେ କେଉଁ ଟାଇପ୍ର ଆପଣଙ୍କୁ କରିବାକୁ ପଡ଼ିବ, ଇଣ୍ଟୁ ଅଛି ନା ହରଣ ଅଛି ନା ଗୁଣନ କରିବାକୁ ପଡ଼ିବ ନା ଫେଡ଼ାଣ କରିବାକୁ ପଡ଼ିବ, ସେଇଟା ଆପଣ ଜାଣି ହେଇଯିବ। 5 ନମ୍ବର ପ୍ରଶ୍ନ ଦେଖନ୍ତୁ କରିଛି 259, ତାପରେ କେତେ, ତାପରେ 20 27 ରହିଛି। ତ ଏଇଠି ଆପଣଙ୍କୁ ଦେଖିବାକୁ ପଡ଼ିବ କେମିତି ଆପଣଙ୍କର କ'ଣ ହେଇଛି। 259, ତ 2 ପରେ କେତେ? 3 ମିଶି 5 ହେଇଛି। ସେମିତି ଆମେ ଦେଖିବା, ପ୍ରଥମେ ମିଶ୍ରଣ କରି ଦେଖିବା, ମାନେ ପ୍ଲସ୍ କରି ଦେଖିବା ଠିକ୍ ମାନେ ହେଉଛି ନା ନାହିଁ। ତାପରେ 5 ପରେ 9 ହେଇଛି, ମାନେ କେତେ ମିଶିଛି? +4।
ନା +3, ତାପରେ +4, ତାପରେ ହେଇଛି କେତେ? 9 ପରେ କିଛି ନାହିଁ। ଏଇ ଜାଗାଟି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, କ'ଣ ହେବ ଆନ୍ସର୍। ତ ଦେଖିବା ଆମେ ଯେଉଁ ସିକ୍ୱେନ୍ସ ଅନୁସାରେ +3 ମିଶିଲା, ତାପରେ +4 ମିଶିଲା, ତାପରେ +5 ମିଶେଇକି ଦେଖିବା। ତ 2ରେ +3 ମିଶିଲା ହେଲା 5, 5 ହେଲା। ତାପରେ 5ରେ +4 ମିଶିଲା କେତେ ହେଲା? 9 ହେଲା। ତାପରେ 9ରେ ପ୍ଲସ୍ କେତେ ମିଶିବା? 5 ମିଶିବା, କେତେ ହେବ? 9 5 14। ତ 14 ହେଉଛି। 14 ପରେ ଦେଖିବା ତା ଦେହରେ କେତେ ମିଶିବା ନା 5 ଯେମିତି ମିଶିଲା, ତାପରେ 6 ମିଶିବ। ତ 14 ପ୍ଲସ୍ 6 ମିଶିଲେ କେତେ ହେବ ନା 20 ହେବ। ତ 20 ହେଉଛି ନା ନାହିଁ? 20 ଅଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର 20 ମାନେ କେତେ ହେଲା ନା ଆପଣ ଜାଣିଲେ ଏଠି ନା କେତେ ମିଶିବ ଆପଣଙ୍କର +5। ତ ଦେଖନ୍ତୁ ଅପସନ୍ରେ 5 ଅଛି ନା ନାହିଁ, ମାନେ ଯେଉଁଠି ଆପଣଙ୍କର କେତେ ଆନ୍ସର୍ ବାହାରିବ। +5 ତ ମିଶିବ, ଆପଣଙ୍କ ସିକ୍ୱେନ୍ସ ଅନୁସାରେ ମିଶିବ। ପ୍ରଥମେ ଆପଣଙ୍କର କେତେ ମିଶିଲା ନା +3 ମିଶିଲା, ତାପରେ ମିଶିଲା କେତେ? +4, ତାପରେ +5 ମିଶିବ। ତ ଯେହେତୁ 9 ଅଛି, ତାପରେ 5 ମିଶିଲେ କେତେ? 14 ହେବ। ତ 14 ଅଛି ନା ନାହିଁ ଦେଖିବା, 14 ଅଛି ନା ନାହିଁ। ତ ଅପସନ୍ ଏ ଆପଣଙ୍କ 14 ଅଛି। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ 14। ତ ଏମିତି ଆପଣଙ୍କୁ ଦେଖିବାକୁ ପଡ଼ିବ। ଆନ୍ସର୍ ବହୁତ ଇଜି ଅଛି, ତ ଚିନ୍ତା କରିବାକୁ ପଡ଼ିବ କେମିତି ଆପଣଙ୍କର ହେବ। ଯଦି ବୁଝିପାରୁଛନ୍ତି କମେଣ୍ଟ କରିବେ, ଯଦି ନ ବୁଝିପାରୁଛନ୍ତି କେଉଁଠି ପ୍ରୋବ୍ଲେମ୍ ରହୁଛି ଆପଣ କମେଣ୍ଟ କରିକି ମୋତେ କହିଲେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆପଣଙ୍କର ନମ୍ବର ସିରିଜ୍ ମୁଁ ତ ଭିଡ଼ିଓ ଆଣିବି ଯେମିତି ହେଲେ। ଯଦି ଆପଣ କୌଣସି ୱେରେ ଆପଣଙ୍କୁ କେଉଁ ଟାଇପ୍ର କଲେ ଆପଣଙ୍କୁ ଭଲ ଲାଗୁଛି କି ପସନ୍ଦ ହେଉଛି, ତ ଯଦି ପସନ୍ଦ ହେଉଛି ଆପଣ କମେଣ୍ଟ କରି କହିବେ। ଯଦି ମାନେ ବୋରିଂ ଲାଗୁଛି କିମ୍ବା କୌଣସି ଅନ୍ୟ ୱେରେ ଆପଣ ବୁଝିବାକୁ ଚାହୁଁଛନ୍ତି, କମେଣ୍ଟ କରି କହିଲେ ମଧ୍ୟ ଆପଣଙ୍କୁ ଅନ୍ୟ ୱେରେ ବୁଝିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ ବହୁତ ପ୍ରକାର we ଅଛି ବୁଝିବା ପାଇଁ। ତ 6 ନମ୍ବର ପ୍ରଶ୍ନ ଦେଖନ୍ତୁ, ମୁଁ ପ୍ରଥମେ ଇଜି ୱେଟା ହିଁ ଆପଣଙ୍କୁ କହୁଛି। 6 ନମ୍ବରରେ ଅଛି 6 11 21 36 56। ତ ଏଠି କ'ଣ ହେଇଛି? ଏଠି ମଧ୍ୟ ସେମିତି ଆପଣଙ୍କ ମିଶ୍ରଣ ହେଇଛି। ତ ଦେଖନ୍ତୁ 6ରେ 6ରେ କେତେ ମିଶିଛି? 5 ମିଶିଲେ କେତେ ହେଇଛି? 11 ହେଇଛି। ତାପରେ 11 କେତେ ମିଶିଛି ନା 5 ଏଠି ଆପଣ ମିଶିଲା 11, 11 ପରେ 21 ହେଇଛି, ମାନେ କ'ଣ ହେଇଛି ନା 6 5 11 ହେଲା। ତାପରେ 11 ପରେ 21 ହେଲା, ମାନେ କେତେ ମିଳିଲା ନା 2 5 ଇଣ୍ଟୁ 2 ମାନେ 10 ହେଇଛି, ମାନେ 5ରେ 2 ଗୁଣ ହେଇଛି। ତ 11 10 21, 21 ପରେ କେତେ ହେଇଛି? 36 ହେଇଛି। ତ କେତେ ମିଶିଛି? ତ 11ରେ କେତେ ମିଶିଲା? 11ରେ 10 ମିଶିଲା, 10 ମିଶି କେତେ ହେଲା? 21 ହେଲା। ତାପରେ 36 ହେଲା କେତେ? 36 ହେଲା ଯେତେବେଳେ ଆମେ ତାକୁ ମାଇନସ୍ କରି ଦେଖିଦେବା, 6ରୁ 1 ଗଲେ କେତେ ହେଲା? 5, ତାପରେ 3 2 ଗଲେ 1, 15 ହେଇଛି। ମାନେ କ'ଣ 5 ଥିଲା, ତାପରେ 10 ମିଶିଲା, ତାପରେ 15 ମିଶିଲା, ତାପରେ 20 ମିଶିଲା, ମାନେ ଏମିତି ସିକ୍ୱେନ୍ସ ଅନୁସାରେ ବଢ଼ି ବଢ଼ି ଯାଇଛି। ତ ଦେଖିବାକୁ ଗଲେ ଆମେ ସେମିତି କରି କରି ଯିବା। ତ 6ରେ 5 ମିଶିଲା 11 ହେଲା, ତାପରେ 11ରେ 10 ମିଶିଲା 21 ହେଲା, 21ରେ 15 ମିଶିଲା 36 ହେଲା, 36ରେ 20 ମିଶିଲା 56 ହେଲା। ତାପରେ 56ରେ କେତେ ମିଶିବ ନା 25 ମିଶିବ। ତ 56 ପ୍ଲସ୍ 25 କେତେ ହେଲା? 6 5 11, 1 ରଖିନେଲା 1, 5 2 7 1 8, 81। 81 ଅଛି ନା ନାହିଁ ଦେଖନ୍ତୁ, ଅପସନ୍ ସିରେ 81 ଅଛି। ତ ରାଇଟ୍ ଆନ୍ସର୍ ହେଲା 81। ଠିକ୍ ଅଛି। କୋଶ୍ଚିନ୍ର ସାଇଡ଼୍ରେ ଦେଖିପାରୁଥିବେ, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ରହିଛି, ମାନେ କେଉଁ ଏକ୍ଜାମ୍ରେ ସବୁ କୋଶ୍ଚିନ୍ ଗୁଡ଼ା ଆସିଛି ଆପଣ ଦେଖିପାରୁଥିବେ। RRB, SSC, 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 BBS, NMAT, ମାନେ ପ୍ରତ୍ୟେକ ଏକ୍ଜାମ୍ରେ ଏ ସବୁ କୋଶ୍ଚିନ୍ ଗୁଡ଼ା ଆସିଛି। ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କର ଡିସ୍କସନ୍ କରୁଛି। ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ ଯେକୌଣସି ଏକ୍ଜାମ୍ ହେଉ। ଆପଣ 10th ଲେଭେଲ୍ର ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି କୋଶ୍ଚିନ୍ ଗୁଡ଼ାକ, ଆପଣଙ୍କର ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ, ପ୍ଲସ୍ ଉପରେ ହେଉ କିମ୍ବା ଇଣ୍ଟୁ ଉପରେ ହେଉ। କାହିଁକିନା ମିଶ୍ରଣ, ଫେଡ଼ାଣ, ଗୁଣନ, ହରଣ ତ ଆପଣ ଜାଣିଛନ୍ତି ସହଜ ବହୁତ। ତ ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ। ପ୍ରଥମେ ଇଜିଲି ଚିନ୍ତା କରିବେ, ଯଦି ନହେଲା ତାପରେ ମାଇଣ୍ଡକୁ କ୍ରିଟିକାଲ୍ କରିବେ, ଡିଫିକଲ୍ଟ ୱେରେ ଚିନ୍ତା କରିବେ। ତ ଦେଖନ୍ତୁ 7 ନମ୍ବର କୋଶ୍ଚିନ୍ କ'ଣ ରହିଛି? 10, ତାପରେ ଅଛି 18, 28, 40, 54, 70। ତ ଏଠି କ'ଣ ହେଇଛି? ତ ସେମିତି ଆମେ ମିଶ୍ରଣ କରି ପ୍ରଥମେ ଦେଖିବା କ'ଣ ହେଉଛି। 10 ପରେ ଅଛି 18, ମାନେ କେତେ ମିଶିଛି? 8 ମିଶିଛି। 10 ପରେ କେତେ ମିଶିଛି? 10ରେ 10 ପରେ 18 ହେଇଛି, ମାନେ କେତେ ମିଶିଛି? +8 ମିଶିଛି, 18। ତାପରେ 18 ପରେ କେତେ ହେଇଛି? 28, +10 ମିଶିଲା, 28 ହେଲା। 28 ପରେ କେତେ ହେଇଛି? 40। ତ କେତେ ମିଶିଛି ନା +12 ମିଶିଛି। 28ରେ 12 ମିଶିଲା, 28, 29, 30, 10, 40। ତାପରେ 40ରେ ପରେ କେତେ ହେଇଛି? 54 ହେଇଛି ନା କେତେ ମିଶିଛି ନା +14 ମିଶିଛି, ମାନେ 2 2 ବଢ଼ିଛି। ପ୍ରଥମେ 8 ମିଶିଲା, ତାପରେ ମିଶିଲା 10, ତାପରେ ମିଶିଲା 12, ମାନେ 2 2 ବଢ଼ିଛି। 8 2 10, 2 12, ତାପରେ 2 14। ତାପରେ କେତେ ହେଇଛି ନା 14 ମିଶିକି କେତେ ହେଇଥିଲା ନା 28ରେ 12 ମିଶିକି 40 ହେଲା, 40ରେ 14 ମିଶିଲା 54 ହେଲା, 54ରେ କେତେ ମିଶିଲା? 70 ହେଲା। ମାନେ 14 ପରେ 16 ହେଲା, 70 ହେଲା। ତ 54 ପରେ 70 ହେଲା। ତାପରେ 16 ପରେ କେତେ ହେବ? 18 ହେବ। ତ 70ରେ 18 ମିଶିବ, କେତେ ହେବ? 8 7 1 8, 88। ତ 88 ଅଛି ନା ନାହିଁ ଅପସନ୍ ଦେଖନ୍ତୁ। ଯଦି ଆପଣ ଆନ୍ସର୍ ବାହାର କରିବେ, ଦେଖିବେ ମାନେ ଅପସନ୍ ସେଇଟା ଅଛି ନା ନାହିଁ। ଯଦି ଅପସନ୍ଟା ଭୁଲ ବାହାରୁଛି, ମାନେ ଅପସନ୍ ନାହିଁ, ନନ୍ ଅଫ୍ these ବି ଯଦି ଗୋଟେ ଅପସନ୍ ଥିବ, ତାହେଲେ ସେଠି ମଧ୍ୟ ନନ୍ ଅଫ୍ these select କରିବେ। ଯଦି ଆପଣ ଆନ୍ସର୍ ଅନୁସାରେ ଆପଣ ପୁରା ସିଓର ହେଇଛନ୍ତି ନାହିଁ ସେଇଗୁଟା ହିଁ ଆନ୍ସର୍ ହେବ, ନନ୍ ଅଫ୍ these option ଥିଲା, ନନ୍ ଅଫ୍ these ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କର 88 ଅଛି ନା ନାହିଁ? ହଁ, ଅପସନ୍ ଡି 88 ଅଛି। ତ ରାଇଟ୍ ଆନ୍ସର୍ ହେଲା 88।
9 ନମ୍ବର ପ୍ରଶ୍ନ ଦେଖନ୍ତୁ ରହିଛି 120 99 80 63 48, ତାପରେ କେତେ ହେବ? ଏଠି ଆପଣଙ୍କର କ'ଣ ହେଇଛି? ଆପଣ ପ୍ରଥମେ ଦେଖୁଥିଲେ ମିଶିକି ମିଶିକି ଯାଉଥିଲା, ଏବେ ବର୍ତ୍ତମାନ ଆମେ ଦେଖିବା ମାଇନସ୍ରେ ଦେଖିବା। ମୁଁ ଗ୍ୟାରେଣ୍ଟି ଦେଇ କହୁନି ଯେ ବର୍ତ୍ତମାନ ଏଠି ମାଇନସ୍ରେ ହିଁ ଦେଖିବାକୁ ପଡ଼ିବ। ଆପଣ ଚାହିଁଲେ ଗୁଣନ କରି ଦେଖିବେ, ହରଣ କରି ଦେଖିପାରିବେ, କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ମିଶ୍ରଣ କରି ଦେଖୁଥିଲେ, ତ ଦେଖିବା ଆମେ ରୁଲ୍ ଅନୁସାରେ ପ୍ରଥମେ ମିଶ୍ରଣ, ତାପରେ ଫେଡ଼ାଣ, ତାପରେ ହରଣ, ତାପରେ ଗୁଣନ, ଆମେ ଯେମିତି ବଦମାସ ରୁଲ୍ ରହିଛି ସେଇ ଅନୁସାରେ ବି ଆମେ ଦେଖିପାରିବା। ତ ବର୍ତ୍ତମାନ ଆମେ ଦେଖିବାକୁ ଗଲେ 120 99 ଅଛି ଯେହେତୁ ମାଇନସ୍ କରିକି ଆମେ ଦେଖିବା। ତ 120ରୁ 99 ଗଲେ କେତେ ହେଉଛି ଦେଖିବା, ଆମେ ମାଇନସ୍ କରିଦେବା। 120 99, ତ 10ରୁ 9 ଗଲେ କେତେ ହେଲା 1, ଏଇଟା 11ରୁ 9 ଗଲେ 2, 21 ମାଇନସ୍ ହେଇଛି। ତାପରେ ଦେଖିବା ନେକ୍ସଟ କ'ଣ ରହିଛି। 99 ପରେ 80 ହେଇଛି, ତ 99 ମାଇନସ୍ 80। ତ ପ୍ରଥମେ କ'ଣ ହେଇଥିଲା? 21 ମାଇନସ୍ ହେଇଥିଲା। 21 ମାଇନସ୍ ହେଇକି 120ରୁ 21 ମାଇନସ୍ ହେଇକି ହେଇଥିଲା କେତେ? 99। ତାପରେ 99 80, ତ 9ରୁ 0 ଗଲେ 9, 9ରୁ 8 ଗଲେ 1, କେତେ? 19। ତ କେତେ 2 କମ୍ ମାଇନସ୍ ହେଇଛି। ତ ପ୍ରଥମେ ହେଇଥିଲା 21, ତାପରେ 2 କମ୍ ମାଇନସ୍ ହେଲା 19 ମାଇନସ୍ ହେଇଛି। 19 ମାଇନସ୍ ହେଇକି କେତେ ହେଇଛି? 80 ହେଇଛି। ତାପରେ 80 ପରେ 63 ହେଇଛି। କେତେ ମାଇନସ୍ ହେଇଛି ଦେଖିଦେବା। ଏମିତି ଆପଣ ମାଇନସ୍ କରିବେ। 63, 10ରୁ 0 ତ 3 ଯିବ, 10ରୁ 3 ଗଲା କେତେ? 7। ତାପରେ ଏଠି ରହିଲା 7, 6 ଗଲେ 1, 17। ମାନେ କେତେ 2 2 କମି କମି ଆସୁଛି। ପ୍ରଥମେ 21, ତାପରେ 19, ତାପରେ 17, ମାନେ 17 ମାଇନସ୍ ହେଇକି ତାପରେ କେତେ ହେଲା? 63 ହେଲା। ତ 63 ପରେ 48 ହେଇଛି। 63 କେତେ ମାଇନସ୍ ହେଇଛି? 63 48 ମାଇନସ୍ କରିଦେଲେ ଆପଣ ଏଠି ଜାଣିପାରୁଥିବେ, ମାନେ 2 2 ମାଇନସ୍ କମ୍ ହେଇକି ଆସିଛି। ତ 63 8 ହେଇଛି, 48 ହେଇଛି, କେତେ ମାଇନସ୍ ହେଇଛି ଆମେ ଜାଣିବା ଏଇଠୁ। ତ 1 10 ହେଲା 13ରୁ 8 ଗଲେ କେତେ ହେଲା? 5। ତାପରେ ଏଠି ଅଛି 5 4 ଗଲେ 1, 15। ତାପରେ କେତେ ମାଇନସ୍ ହେବ? 13 ହିଁ ମାଇନସ୍ ହେବ। ତ ଦେଖିବା 48ରୁ 13 ହିଁ ମାଇନସ୍ କରିବା, ଦେଖିବା ସେତିକି ଅପସନ୍ ଅଛି ନା ନାହିଁ। 48 ମାଇନସ୍ 13, ତ 8 3 ଗଲେ କେତେ ହେଲା? 5, 4 1 ଗଲେ 3, କେତେ ହେଲା? 35। 35 ଅପସନ୍ ଅଛି ନା ନାହିଁ ଦେଖନ୍ତୁ, ୟେସ୍ ଅଛି। ତ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ହେଲା ଅପସନ୍ ଏ ହେଲା ରାଇଟ୍ ଆନ୍ସର୍ 35। ତ ଆମେ ଏଠି ଦେଖିଲେ କ'ଣ ନା ମାଇନସ୍ ହିଁ ହେଇଛି ପ୍ରଥମରୁ। ଆମେ ସେଠି ପ୍ରଥମରୁ ପ୍ଲସ୍ କରିକି ଆସିଥିଲେ, ବର୍ତ୍ତମାନ ଏ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କ ଆସିଲା ଏଠି ମାଇନସ୍ ହିଁ ଆସିଛି। ତ ସେଇ ଅନୁସାରେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ପଡ଼ିବ କ'ଣ ହେଇଛି। ଏଠି ଆମ କ୍ରୋନୋଲୋଜିକାଲ ଦେଖିବାକୁ ଗଲା ବେଳକୁ ଆପଣ ଡିସେଣ୍ଡିଂ ଅର୍ଡ଼ର ଅଛି, ତ ମାନେ ବଡ଼ରୁ ସାନ ହେଇକି ଆସିଛି, ତ ଏଠି ମାଇନସ୍ ହିଁ ହେଇଥିବ ଆମେ ଚିନ୍ତା କରିବାକୁ ପଡ଼ିବ। ତ ଆମେ ମାଇନସ୍ କେତେ ହେଇଛି ନା ଆମେ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଫେଡ଼ିଦେଲେ ହିଁ ଜାଣିପାରିବା ମାଇନସ୍ କେତେ ହେଇଛି। ତାପରେ ଦ୍ୱିତୀୟ ସଂଖ୍ୟା ତୃତୀୟ ସଂଖ୍ୟାରେ, ତୃତୀୟ ସଂଖ୍ୟା ଚତୁର୍ଥ ସଂଖ୍ୟାରେ ଫେଡ଼ିଲେ ହିଁ ଆପଣଙ୍କୁ ଜଣାପଡ଼ିବ ଯେ କେତେ କେତେ ମାଇନସ୍ ହେଇକି ହେଇଛି। ଗୋଟେ ଦୁଇଟା ଫେଡ଼ିଲା ପରେ ଜଣାପଡ଼ିଯିବ ଯେ କେତେଟା ସଂଖ୍ୟା କମ୍ କମ୍ ହେଇକି ଫେଡ଼ା ହେଇଛି। ମନେ କରନ୍ତୁ ପ୍ରଥମେ 10 ହେଇକି ଫେଡ଼ା ହେଇଛି, ମନେ କରନ୍ତୁ 120 ଅଛି, ତାପରେ ହେଇଛି କେତେ? 110 ହେଇଛି, ତାପରେ କେତେ 100 ହେଇଛି। ସେଠି ଆମେ ଜାଣିବେ ଯିବା ନା ନାହିଁ 10 10 ଲେଖା ଫେଡ଼ାଇଛି। ତ ଏବେ ବର୍ତ୍ତମାନ ଏଠି କ'ଣ ହେଇଛି? 120, ତାପରେ 99, ତାପରେ 80, 63। ତ ଏଠି କେତେ ଲେଖା ଫେଡ଼େଇଛି ଆମେ ଜାଣିପାରିନି। ତ ଗୋଟେ ଦୁଇଟା ତିନିଟା ଫେଡ଼ି ଦେଲା ପରେ ଜଣାପଡ଼ିଯିବ ନା କେତେ ସଂଖ୍ୟା କମ୍ କମ୍ ହେଇ ଫେଡ଼େଇଛି କି ଅଧିକ ଅଧିକ ହେଇ ଫେଡ଼େଇଛି ଜଣାପଡ଼ିଯିବ। ତ ଜାଣିଲେ ଆପଣ ରୁଲ୍ କେମିତି ଫଲୋ କରିକି ଆନ୍ସର୍ କରାଗଲା 9 ନମ୍ବରରେ, ସରି 8 ନମ୍ବରରେ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। 9 ନମ୍ବର ହେଲା 22, 24, 28 କେତେ, ତାପରେ 52, ତାପରେ 84। ତ ଏଇଟା ମଧ୍ୟ ଆପଣଙ୍କୁ ସେମିତି ଫଲୋ କରିବାକୁ ପଡ଼ିବ କେମିତି ହେଇଛି ଏଠି। ତ ଦେଖିବା ଆମେ ମିଶେଇକି ଦେଖିବା, କାହିଁକିନା 22 ତାପରେ 24 ତାପରେ 28 ଅଛି। ତ ଏଇଠି ଆପଣଙ୍କୁ କୌଣସି ଗୁଣନ କିମ୍ବା କୌଣସି ପ୍ରକାର ଅନ୍ୟ କ୍ରିଟିକାଲ ଜିନିଷ ହେଇଥିବାର ଭଳି ଜଣାପଡ଼ୁନି। ତ 22 ପରେ ଏତିକି 24 ହେଇଛି, ତ +2 ମିଶିଛି, ତାପରେ ହେଇଛି କେତେ? 28 ନା +4 ମିଶିଛି, +2 ମିଶିଲା 24 ହେଲା, 24 ପରେ 4 ମିଶିଲା 28 ହେଲା, ତାପରେ କେତେ ହେବ? ତ ଦେଖିବାକୁ ପଡ଼ିବ ଆମକୁ କ'ଣ ହେଇଛି। +2 +4, ତାପରେ ଆମେ ଦେଖିବା +8 ମିଶେଇବା, +2 ମିଶିଲା ଆମେ କାହିଁକିନା ପ୍ରଥମରୁ କ୍ୱେଶ୍ଚିନ୍ ଦେଖି ଆସିଲାଣି, +2 ଗୋଟେ ଜାଗାରେ ମିଶିଥିଲା, ତାପରେ +4 ମିଶିଥିଲା, ତାପରେ +8 ମିଶିଥିଲା, ଗୋଟେ ଜାଗାରେ ଆମେ ଦେଖିଥିଲେ +8 ମିଶିଥିଲା, ତାପରେ କେତେ ହେଇଥିଲା? +10 ହେଇଥିଲା, ତାପରେ +12 ମିଶିଥିଲା। ତ ସେମିତି ଆମେ ଦେଖିବା ବର୍ତ୍ତମାନ +2 ଯେହେତୁ ଦେଖିଲେ +2 +4 ହେଇଛି, ଆମେ +8 ମିଶେଇକି ଦେଖିବା, ଠିକ୍ ଅଛି। ତ ଦେଖିବା ଆମେ ବର୍ତ୍ତମାନ 22ରେ +2 ମିଶିକି ହେଲା 24, 24ରେ +2 ମିଶିକି 4 ମିଶିକି 28, ତାପରେ ଡବଲ୍ ଡବଲ୍ ହେଉଛି, +4 ଡବଲ୍ ହେଲା 28, 8, ତ 28ରେ 8 ମିଶେଇବା, 28 + 8 କେତେ ହେଲା? 8 8 16, 6 ହେଲା 1, 2 1 3, 36। 36 ଅଛି ନା ନାହିଁ ଅପସନ୍ରେ ଦେଖିବା। ତ ଅପସନ୍ ଏ ଅଛି 36, ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କ 36। ତ ଏମିତି ଆପଣଙ୍କୁ ଦେଖିବାକୁ ପଡ଼ିବ। 10 ନମ୍ବର ପ୍ରଶ୍ନ ଦେଖନ୍ତୁ, ବହୁତ ବଡ଼ ବଡ଼ ସଂଖ୍ୟା ଦେଇଛି, 4832, 5840, 4 6848। ତ ମାନେ କ'ଣ ବଢ଼ିଛି, କେତେ ବଢ଼ିଛି କ'ଣ ଦେଖିବା ନା ଆମେ କ'ଣ କରିବା ନା ଯେଉଁ ଦ୍ୱିତୀୟ ସଂଖ୍ୟା ଅଛି ତାକୁ ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାରେ ପ୍ରଥମ ସଂଖ୍ୟା ମାଇନସ୍ କରିଦେବା। ସେମିତି ତୃତୀୟ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା ମାଇନସ୍ କରିଦେଲେ ଆମେ ଜାଣିଛୁ କେତେ କେତେ ବଢ଼ିଛି। ତ ଦେଖିବା ଆମେ ବର୍ତ୍ତମାନ 5840 ଅଛି, ତା ପ୍ରଥମ ସଂଖ୍ୟାକୁ ମାଇନସ୍ କରିଦେବା। ପ୍ରଥମ ସଂଖ୍ୟା କେତେ ଅଛି? 4832, 4832। ତ 10ରୁ 2 ଗଲେ କେତେ? 8 ରହିଲା, 4ରୁ 3 ବର୍ତ୍ତମାନ 3 3 ଗଲେ 0, 8 8 ଗଲେ 0, 5 ଗଲେ 1, କେତେ ହେଇଛି? 1008 ବଢ଼ିକି କେତେ ହେଇଛି? 5840 ହେଇଛି। ତ ଆମେ ଜାଣିଲେ। ତାପରେ 6848 କେମିତି ହେଇଛି? 5840 କେତେ ମାନେ ପ୍ଲସ୍ ହେଇକି 6848 ହେଇଛି। ତ ଆମେ 6848ରୁ 5840କୁ ମାଇନସ୍ କରିବା, 6848ରୁ 5840କୁ ମାଇନସ୍ କରିବା, 5840 ମାଇନସ୍ କରିବା, 8 0 ଗଲେ 8, 4 4 ଗଲେ 0, 8 8 0, 6 5 ଗଲେ 1। ତ କେତେ ହେଇଛି ନା 1008। ସେଥିରେ ବି ବଢ଼ିଛି, ଏଥିରେ ମଧ୍ୟ ବଢ଼ିଛି। ତ ନେକ୍ସଟ ଆମେ କ'ଣ କରିବା ନା 6848 ଆମେ କ'ଣ କରିବା ନା 1008 ମିଶାଇ ଦେବା, ଯାହା ଆନ୍ସର୍ ବାହାରିବ ସେଇଟା ହିଁ ପ୍ରକୃତ ଆନ୍ସର୍ ହେବ। ତ 6848 ପ୍ଲସ୍ 1008। ତ 8 8 16, 6 ରଖି ନେଲା 1, 4 1 5, ତାପରେ ସେ ହେଲା 8, 6 1 7, 7856। ତ ଦେଖନ୍ତୁ, 7856 କେଉଁଠି ଅଛି ନା ନାହିଁ? 7815, 7846, 7856। ତ ରାଇଟ୍ ଆନ୍ସର୍ ଆମକୁ ମିଳିଗଲା 7856। ଆମେ ଏଠି କ'ଣ ଜାଣିଲେ ନା ଆମେ ଯେତେବେଳେ ଦେଖିବା ଯେ ବଡ଼ ସଂଖ୍ୟା ଅଛି, ତାପରେ ବଡ଼ ସଂଖ୍ୟା ହେଇଛି, ତ କେତେ ମିଶିଛି, କେତେ ମିଶିକି କ'ଣ ହେଇଛି, ତାକୁ ଆମେ ସେଇ ଅନୁସାରେ କ'ଣ କରିବା ନା ଦ୍ୱିତୀୟ ସଂଖ୍ୟାକୁ ପ୍ରଥମ ସଂଖ୍ୟା ଫେଡ଼ିଦେବା, ତାପରେ ତୃତୀୟ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଫେଡ଼ିଦେବା। ତ ଜଣାପଡ଼ିଯିବ ଯେ କେତେ କେତେ ସଂଖ୍ୟା ବଢ଼ିକି ଫେଡ଼ା ହେଇଛି କି ସେମ୍ ସଂଖ୍ୟା ସେକେଣ୍ଡ ଷ୍ଟେପ୍ରେ ବି ଫେଡ଼ା ହେଇଛି। ତ ଜାଣି ହେଇଯିବ। ଆପଣ ଦେଖିଲେ ଯେ 1008, 1008 କ'ଣ ହେଇଛି ନା ବଢ଼ିଛି। ତ 1008 ବଢ଼ିଛି, ସେମ୍ ବଢ଼ିଛି। ତ ଥାର୍ଡ଼ ଟାଇମ୍ ଆମେ ସେମିତି 1008 ବଢ଼େଇକି ଆମେ ଆନ୍ସର୍ ପାଇଯିବା। ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, 11 ନମ୍ବର କ'ଣ ରହିଛି? 10, 100, 200, 310। କ'ଣ ଇଏ ହଠାତ୍ କେମିତି ବଢ଼ିଗଲା? 10 10 100 ହେଲା, 100 10 1000 ହେବ। ତ ଏଠି ଆପଣଙ୍କର କ'ଣ ହେଇଛି ନା ଏଠି 100 10 1000 ହେଇନି କି 10 10 100 ହେଇଛି, ତାପରେ କିନ୍ତୁ 100 10 1000 ହେଇନି। ତ 100 ପରେ 100 ଦୁଗୁଣେ 200, 200 ଆମେ ଦେଖିବା 200, 210 କିମ୍ବା 200 ଦୁଗୁଣେ 400 ହେବା କଥା, 310 ହେଲା। ତ ଏଇଠି ଅଲଗା ଟାଇପ୍ର ଲାଗୁଛି। ତ ଆମେ ସେମିତି ମିଶାଣ କରି ଦେଖିବା। ତ 10 ପରେ କେତେ ହେଇଛି? 100 ହେଇଛି, ମାନେ କେତେ ମିଶିଛି? 90 ମିଶିଛି, ପ୍ଲସ୍ 90। 10 ପରେ ହେଲା, ପ୍ଲସ୍ 90 ମିଶିକି 100 ହେଲା। ତାପରେ କେତେ ହେଲା? 10ରେ କେତେ ମିଶିଲା? 90 ମିଶିକି 100 ହେଲା। 90 ମିଶିକି 100 ହେଲା ପରେ 100 ପରେ 200 ହେଇଛି, କେତେ ମିଶିଛି ନା 100ରେ କେତେ ମିଶିଛି? 100 ମିଶିଛି। 90 ମିଶିଲା, ତାପରେ 100 ମିଶିଲା, ମାନେ 10 ବଢ଼ିଲା, 200 ହେଲା। ତାପରେ 200ରେ କେତେ ମିଶିଛି? 310 ହେଇଛି ନା କେତେ ମିଶିଛି? 110 ମିଶିଛି, ପ୍ଲସ୍ 110। ମାନେ କେତେ ଲେଖା ବଢ଼ୁଛି ଏଠି କ୍ରୋନୋଲୋଜିକାଲ ଦେଖନ୍ତୁ। 90 ଥିଲା, ତାପରେ 100 ହେଲା, ତାପରେ 110, ମାନେ 10 10 ଲେଖା ବଢ଼ୁଛି। ମାନେ ଆମ ହିସାବ ଅନୁସାରେ 10ରେ 90 ମିଶିଲା, 100 ହେଲା। 100ରେ କେତେ ମିଶିଲା? 100 ମିଶିଲା, ମାନେ 10 90ରୁ ପ୍ଲସ୍ 10 ବଢ଼ିକି 100 ହେଲା। 100 ମିଶିକି କେତେ ହେଲା ନା 200 ହେଲା। 200ରେ ପୁଣି ସେମିତି କେତେ ମିଶିଲା ନା 110 ମିଶିଲା, ମାନେ ପ୍ଲସ୍ 10 ବଢ଼ିଲା, ମାନେ 100 ଥିଲା, 110 ହେଲା, 310 ହେଲା। 310ରେ କେତେ ମିଶିବ ନା 110 120 ମିଶିବ। ତ 310 120, 310 120 କେତେ ହେଲା? 2 3 4, 430। 430 ଅଛି ନା ନାହିଁ ଦେଖିବା। 430 ଅପସନ୍ ଡିରେ ଅଛି। ତ ରାଇଟ୍ ଆନ୍ସର୍ 430। ତ ଜାଣିପାରିଲେ ଏଠି କ'ଣ ହେଉଛି ନା ପ୍ରଥମେ 90 ମିଶିଲା, ଫାର୍ଷ୍ଟ ଥିଲା କେତେ? 90। ତାପରେ 10 ବଢ଼ିକି ହେଲା 100 ମିଶିଲା, ତାପରେ ମିଶିଲା କେତେ? 110, ତାପରେ ମିଶିଲା 120। ଠିକ୍ ଅଛି। ତ ଇଏ ଆପଣଙ୍କର ହେଲା ଅର୍ଡ଼ର। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଗୋଟେ ଭଲ ଲାଗୁଛି ଯଦି ଭିଡ଼ିଓ। ତ 12 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ଆପଣଙ୍କର। 0 ଅଛି, 2 ଅଛି, 8 ଅଛି, 14 ଅଛି, ତାପରେ କେତେ ହେବ? ତାପରେ 34 ଅଛି। ତ ଆମେ କ'ଣ କରିବାକୁ ପଡ଼ିବ? କ'ଣ ରୁଲ୍ ଅଛି ଏଠି, କ'ଣ ଫଲୋ କରିବାକୁ ପଡ଼ିବ? ଦେଖନ୍ତୁ ଏଠି କ'ଣ ହେଇଛି। 0 ତାପରେ ହେଲା 2, ମାନେ ପ୍ଲସ୍ 2 ମିଶିକି 2 ହେଲା। 0ରେ 2 ମିଶିଲା, ପ୍ଲସ୍ ମାନେ 2 ମିଶିଲା, 2 ହେଲା। ତାପରେ ହେଲା କେତେ? 8 ହେଇଛି, ଆଉ 2 ପରେ 8 ହେଇଛି। ତ କେତେ ମିଶିଛି? 2ରେ କେତେ ମିଶିଛି ନା 6 ମିଶିଛି, 8 ହେଇଗଲା। ତାପରେ 8 ପରେ କେତେ ହେଇଛି ନା 14 ଅଛି। ତ 6 ପରେ କେତେ, ମାନେ 2ରେ ଯେଉଁ 8 6 ମିଶିଲା 8 ହେଲା। 8 କେତେ ମିଶିଲା ନା ପୁଣି ସେ 6, ମାନେ 6 ମିଶିଲା, ପ୍ଲସ୍ 6, 14 ହେଇଗଲା। ତ 14ରେ କେତେ ମିଶିଲାରୁ କ'ଣ ହେବ? ତାପରେ ପୁଣି 34 ହେଇଛି। ତ ବର୍ତ୍ତମାନ ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ଯେ କ'ଣ କରିବାକୁ ପଡ଼ିବ ଯେ 2ରେ 0 2 ମିଶିଲା ହେଲା 2, ତାପରେ 2ରେ 6 ମିଶିଲା 8, ତାପରେ 8 6 ମିଶିଲା ହେଲା 14, ତାପରେ କେତେ ମିଶିବ? ତ କ'ଣ କରିବାକୁ ପଡ଼ିବ ଏଠି ଆମେ ଦେଖିବା। ଯେମିତି ବର୍ତ୍ତମାନ 34 ଆପଣଙ୍କର ଲାଷ୍ଟକୁ ଅଛି, ଠିକ୍ ଅଛି। ତ 34 ଅଛି ଲାଷ୍ଟକୁ। ତ ବର୍ତ୍ତମାନ ଆମେ ସେମିତି ଦେଖିବା 14ରେ କେତେ ମିଶିବା, ତାପରେ ପୁଣି ସେମ୍ ସଂଖ୍ୟା ସେକେଣ୍ଡ ଟାଇମ୍ ମିଶେଇଲେ ସେ ଆସୁଛି ନା ନାହିଁ, ଏମିତି ଆମେ ଦେଖିବା ଟ୍ରିକ୍ରେ। ତ ଦେଖନ୍ତୁ କ'ଣ ହେଉଛି ଆପଣଙ୍କର 14 ଆସୁଛି, 6 ମିଶେଇକି 8 6 ମିଶେଇକି 14 ହେଲା। ତାପରେ ଆମେ 10 ମିଶେଇବା, ଯେଉଁ ସଂଖ୍ୟାଟି ଡବଲ୍ ହେଲା 6ଟା ଆପଣଙ୍କର ଦୁଇଥର ମିଶିଲା, ପ୍ରଥମେ 2 ମିଶିଥିଲା, ତାପରେ 6 6 ଦୁଇଥର ମିଶିଲା। ସେମିତି ଆମେ କ'ଣ କରିବା ନା 10 ମିଶେଇବା। 10 ମିଶେଇବା କେତେ ନା 14ରେ 10 ମିଶେଇବା, 14 ପ୍ଲସ୍ 10 କେତେ ହେଲା? 24। ତ 14 10 24 ହେଲା। ତାପରେ ସେମିତି 24 10, 24 10 କେତେ? 34। ତ 34 ଲାଷ୍ଟକୁ ଆପଣଙ୍କର ଅଛି। ତ ଏଇଟା ହିଁ ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ତ ଦେଖିବା 10 ଅପସନ୍ ଅଛି ନା ନାହିଁ, ମାନେ ମୋ କହିବା କଥା 24 ଅପସନ୍ ଅଛି ନା ନାହିଁ। 14 10 ମନେ କରନ୍ତୁ ମୁଁ କହିଥାନ୍ତି ନାହିଁ ଆମେ 8 ମିଶେଇବା, ମାନେ 8 ଆମେ ମିଶେଇଥିଲେ 6 6 ମିଶେଇକି କେତେ ଲାଗୁଥିଲା? 2ରେ 6 ମିଶେଇକି ହେଉଥିଲା 8, ତାପରେ 8ରେ 6 ମିଶେଇକି ହେଲା 14। ତ ଆମେ 8 ଆଉ କ'ଣ ନା 2 6 ମିଶିଲା, ତ ଆମେ କହିଥାନ୍ତା 6 ମିଶିଲା, ତାପରେ ଆମେ 8 କରିବା, ଠିକ୍ ଅଛି 8 କରିବା।
ଲାଷ୍ଟ ସଂଖ୍ୟା ସାଙ୍ଗେ ଆମର ମିଶିବା ଦରକାର, ତ ସେଇ ରୁଲ୍ ଅନୁସାରେ ଫଲୋ ହେବା ଦରକାର। ତ 14ରେ ଆମେ 8 ମିଶାଇଲେ କେତେ ହେବ? 14 8 22। ତ 22ରେ 8 ମିଶାଇଲେ ହେବ 30। ତ ଲାଷ୍ଟକୁ ଆମର 30 ନାହିଁ। ଠିକ୍ ଅଛି। ତ ଆମ ରୁଲ୍ ଅନୁସାରେ ଫଲୋ କରିକି ସେଠି ମଧ୍ୟ ଅପସନ୍ ଆମକୁ ଦେଖିବାକୁ ପଡ଼ିବ। ତ 10 ଲେଖା ମିଶାଇଲେ କ'ଣ ହେଉଛି ନା 2ରେ 6 ମିଶାଇଲେ 8 ହେଲା, 8 6 ମିଶାଇଲେ 14 ହେଲା, 14ରେ 10 ମିଶିଲା 24 ହେଲା, 24ରେ 10 ମିଶିଲା 34 ହେଲା। ଲାଷ୍ଟ ସଂଖ୍ୟା ସାଙ୍ଗରେ ମିଶିଲା, ଲାଷ୍ଟ ସଂଖ୍ୟା ସାଙ୍ଗରେ ମିଶିଲା, ଆପଣଙ୍କ 34 ବି ବାହାରିଲା। ତ ରାଇଟ୍ ଆନ୍ସର୍ ଆପଣଙ୍କର ଜାଣିପାରିଲେ। ତ ଆପଣଙ୍କର ଏଠି ସିକ୍ୱେନ୍ସ କ'ଣ ଅଛି ନା +2 +6 +6 +10 +10, ଏମିତି ଆପଣଙ୍କର ରୁଲ୍ ଅଛି ଏଠି। ଯେଉଁଠି ଡାଉଟ୍ ରହୁଛି କମେଣ୍ଟ କରିକି କହିପାରିବେ। ତାପରେ ଦେଖିବା 13 ନମ୍ବର କୋଶ୍ଚିନ୍ କ'ଣ ରହିଛି। 13 ନମ୍ବର ରହିଛି, ଦେଖନ୍ତୁ କ'ଣ 13 ନମ୍ବର ରହିଛି। 28, 33, 31, 36, ତାପରେ କେତେ କି ତାପରେ 39। ସେ ଯେଉଁ 36 ପରେ କେତେ ହେବ? ତ ଏଇଠି କୋଶ୍ଚିନ୍ କ'ଣ ରହିଛି, କେମିତି ଆମେ କରିବା ଏଇଠି ଦେଖନ୍ତୁ। 13 ନମ୍ବର କୋଶ୍ଚିନ୍ ଯଦି କେଉଁମାନେ ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ, ଆନ୍ସର୍ କ'ଣ ହେବ 13 ନମ୍ବର କୋଶ୍ଚିନ୍ର। ଅପସନ୍ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 32, 34, 38, 40। ତ କେଉଁଟା ଆନ୍ସର୍ ହେବ 13 ନମ୍ବର କୋଶ୍ଚିନ୍ର? 5 ସେକେଣ୍ଡ ଦିଆହେଲା। ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଜାଣିଛନ୍ତି ଆନ୍ସର୍, ମାନେ ଯେଉଁମାନେ ଆନ୍ସର୍ କରିପାରିବେ ଜଲ୍ଦି ଜଲ୍ଦି ରିପ୍ଲାଏ ଦେଇ କହିପାରିବେ। ତ 13 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ହେଇଛି ଆପଣଙ୍କର। ଏଠି ଆମେ ଦେଖିବା, ତର୍ଜମା କରିବା। ଏଠି ଆମେ ପ୍ଲସ୍ କରି ଦେଖିବା, କାହିଁକିନା ଗୋଟେ ସଂଖ୍ୟା ବଢ଼ିଛି, ଗୋଟେ ସଂଖ୍ୟା କମିଛି, ଏମିତି ବି ହେଇଛି। ତ ପ୍ଲସ୍ ମାଇନସ୍ ହେଇଛି କି କ'ଣ ଗୁଣନ ଫେରଣ ହେଇଛି ଦେଖିବାକୁ ପଡ଼ିବ। ତ 28 ପରେ 33 ହେଇଛି, ମାନେ କ'ଣ ହେଇଛି ଏଠି ଆପଣଙ୍କର ବଢ଼ିଛି। 28 ପରେ 33 କେତେ ସଂଖ୍ୟା ବଢ଼ିଲେ ହେବ ନା 28 5 ପ୍ଲସ୍ 5 ହେଇଛି, 33 ହେଇଛି। ତାପରେ କେତେ ହେଇଛି? 31 ହେଇଛି, ମାନେ କ'ଣ ହେଇଛି? -2 ହେଇଯାଇଛି, 2 ମାଇନସ୍ ହେଇକି 31 ହେଇଛି। 31 ପରେ 36 ହେଇଛି, ତ କେତେ ବଢ଼ିଛି ନା +5 ବଢ଼ିଯାଇଛି, 5 ବଢ଼ିକି 36 ହେଇଛି। ତାପରେ ପୁଣି କ'ଣ ହେବ ନା ସେମିତି ଆମେ ଦେଖିବା, 2 ମାଇନସ୍ 2 କରିବା, -2 କଲେ କେତେ ହେବ? କେତେ ଥିଲା? 31 ପରେ +5 ହେଇକି 36 ଥିଲା, -2 କରିବା କେତେ ହେଇଯିବ ନା 33 ହେଇଯିବ। 33 ଦେଖିବା, 33 ପରେ ଆମେ କ'ଣ କରିବା ନା +5 କରି ଦେଖିବା ତା ଦେହରେ। ତ +5, 33 +5 କେତେ ହେଉଛି ନା ମୁଁ ଭୁଲ କହିଲି। ତ 28ରେ ଆମେ କେତେ ହେଇଛି? 28ରେ ଦେଖନ୍ତୁ, 28ରେ କ'ଣ ହେଇଛି ନା 28ରେ ହେଇଛି +5 ହେବାରୁ କେତେ ହେଲା ନା 33 ବାହାରିଲା। 28, 29, 30, 31, 32, 33। ତାପରେ କେତେ ହେଇଛି? -2 ହେଲା, -2 ହେବାରୁ କେତେ ହେଲା ନା 31 ହେଲା। 31 ହେଲା, 31ରେ ପୁଣି 5 ମିଶାଇଲେ ଆମେ, 5 ମିଶାଇଲେ କେତେ ହେଲା ନା 36 ହେଲା। +5 ମିଶେଇ କେତେ ହେଲା? 36 ହେଲା। ତ 36 ଯେଉଁ ହେଲା, +5 ମିଶିକି 36 ହେଲା, 36ରେ ଆମେ କ'ଣ କରିବା ନା ପୁଣି -2 କରିବା। 36ରେ -2 କେତେ କଲେ ନା 34 ହେବ। ଏଇଠି ମୁଁ ଭୁଲ କହିଦେଲି, 34 ହେବ। ପୁଣି 34 ଆମେ କ'ଣ କରିବା ନା +5 ମିଶାଇବା, +5 34, ତ କେତେ ହେଉଛି? 39 ହେଉଛି। ତ ଲାଷ୍ଟକୁ ଆମର 39 ଅଛି ନା ନାହିଁ? ତ ଦେଖନ୍ତୁ 39 ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଏଠି ହେବ 34। ତ ଏଠି କ'ଣ ସିକ୍ୱେନ୍ସ ହେଇଛି ନା +5 -2, ଏଇ ରୁଲ୍ ଆପଣଙ୍କର ଏଠି ଫଲୋ ହେଇଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଏଠି 34 ହେବ। 34 ଅପସନ୍ ଅଛି, ଅପସନ୍ ବି। ତ ରାଇଟ୍ ଆନ୍ସର୍ ହେବ 34। ରୁଲ୍ ହେଇଛି ଆପଣଙ୍କର +5 -2, ମାନେ 5 ବଢ଼ିଛି ପୁଣି -2 କମିଛି। ତ ଏଇ ରୁଲ୍ ଅନୁସାରେ ଆନ୍ସର୍ ବାହାରୁଛି ଆପଣଙ୍କର 34। ପ୍ରାୟତଃ ସମସ୍ତେ ଠିକ୍ ଠାକ୍ ରିପ୍ଲାଏ ଦେଉଛନ୍ତି। ତ ଦେଖନ୍ତୁ ଭଲସେ, କାହିଁକିନା କୋଶ୍ଚିନ୍ ଆପଣଙ୍କର ସେମ୍ ଆସିବ ବୋଲି ଗ୍ୟାରେଣ୍ଟି ଦେଇହେବନି, କିନ୍ତୁ ପୁରା ସେମ୍ ଟାଇପ୍ର କୋଶ୍ଚିନ୍ ଆସିପାରେ। ମନେ କରନ୍ତୁ ଏଇଟା 28 33 ଅଛି, ଆପଣଙ୍କର ଅନ୍ୟ କୌଣସି ସଂଖ୍ୟା ବଢ଼େଇକି କିମ୍ବା କମେଇକି ତାରୁ ସେମ୍ ପାଟର୍ନ ଆପଣଙ୍କ ଦେଇପାରେ। ତ କେମିତି ଆପଣଙ୍କୁ କହିଲି, ଯେମିତି +2ରେ ଯେମିତି ବଦମାସ ରୁଲ୍ ଅଛି, ସେଇ ଟାଇପ୍ର ଆପଣ ଦେଖି ମାନେ କୋଶ୍ଚିନ୍ କରି ପୁରା ଇଜି ୱେରୁ ଯିବେ, ଯେଉଁଟାକି ଆପଣଙ୍କ ଆରାମସେ ଆନ୍ସର୍ ବାହାରି ପାରିବ। ତା ଦେଖିବା ଆପଣଙ୍କର ବର୍ତ୍ତମାନ 14 ନମ୍ବର କୋଶ୍ଚିନ୍ ଦେଖିବା। 14 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, 125 ଅଛି, ତାପରେ 80, ତାପରେ 45, ତାପରେ 20। ଏଠି କ'ଣ ହେଇଛି? ମାଇନସ୍ ହେଇଯାଇଛି। ମାଇନସ୍ ହେଇଛି କି କ'ଣ ରୁଲ୍ ତାର ହେଇଛି, ତ ବର୍ତ୍ତମାନ ଆମେ ଦେଖିବା 14 ନମ୍ବର ପ୍ରଶ୍ନ। ଯଦି ଆପଣ ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ, ମୁଁ ଆପଣଙ୍କୁ ବୁଝେଇବା ସମୟରେ ଯଦି ଆପଣ ଜାଣିଛନ୍ତି ରିପ୍ଲାଏ ଦେଇ କୁହନ୍ତୁ ଆନ୍ସର୍ କ'ଣ ହେବ 14 ନମ୍ବର କୋଶ୍ଚିନ୍ର। ତ ଦେଖନ୍ତୁ କ'ଣ ହେବ ଆନ୍ସର୍। ତ ଆମେ ବର୍ତ୍ତମାନ ଦେଖିବା, ମୁଁ ଯେମିତି କହିଥିଲି, ଯେତେବେଳେ ଆପଣଙ୍କର କ'ଣ ହେଇଛି ଡିସେଣ୍ଡିଂ ଅର୍ଡ଼ର ଅଛି, ମାନେ ବଡ଼ରୁ ସାନ ହେଇକି ଅଛି, ଆସେଣ୍ଡିଂ ମାନେ ଛୋଟରୁ ବଡ଼ ଆଉ ଡିସେଣ୍ଡିଂ ମାନେ ବଡ଼ରୁ ସାନ ହେଇକି ଅଛି। ତ ସେତେବେଳେ ଆମେ କ'ଣ କରିବା ନା ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ କ'ଣ କରିବା ନା ମାଇନସ୍ କରିଦେବା। ଏଠି ଆପଣଙ୍କର କ'ଣ ହେବ ନା ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ମାଇନସ୍ କରିଦେବା। ପ୍ରଥମ ସଂଖ୍ୟା ଅଛି 125, ତାପରେ ଦ୍ୱିତୀୟ ସଂଖ୍ୟା ଅଛି 80, ତାକୁ ମାଇନସ୍ କରିଦେବା। 5ରୁ 0 ଗଲେ 5 5, 12ରୁ 8 ଗଲେ 4, ତ 45 ବାହାରୁଛି। କେତେ ହେଇଛି ନା 45 ମାଇନସ୍ ହେଇକି ଏଠି ହେଇଛି 80। ତାପରେ 80 ପରେ 45 କେମିତି ହେଲା, କେତେ ମାଇନସ୍ ହେଇକି? ସେମିତି ଆମେ କ'ଣ କରିବା ନା 80ରୁ 45 ମାଇନସ୍ କରିଦେବା, 45। ତ 10ରୁ 5 ଗଲେ 5, 7ରୁ 4 ଗଲେ 3, 35। 45 ମାଇନସ୍ ହେଲା, ତାପରେ 35 ମାଇନସ୍ ହେଲା। କ୍ରୋନୋଲୋଜିକାଲ ଦେଖନ୍ତୁ, ମାନେ 10 କମିକି ମାଇନସ୍ ହେଲା। ପ୍ରଥମେ 45 ମାଇନସ୍ ହେଇଥିଲା, ତାପରେ 35 ମାଇନସ୍ ହେଲା, ତାପରେ 45ରୁ ସେମିତି 20 କେତେ ହେଇଛି ନା 25 ମାଇନସ୍ ହେଇଛି।
ତାହେଲେ କ'ଣ ହେଲା ନା 45 ମାଇନସ୍ ହେଇଥିଲା, ତାପରେ 35, ତାପରେ 25, ତାପରେ କେତେ ମାଇନସ୍ ହେବ? 20 ମାଇନସ୍ ହେବ। ତ 20ରୁ 20 ମାଇନସ୍ ହେଲେ କେତେ ରହିବ? 25 ମାଇନସ୍ ହେଇଥିଲା, ତାପରେ ଆସିବ 20, 45, 45 ପରେ 20 ଅଛି। ତ 45 ଯେଉଁ ମାଇନସ୍, 80ରୁ 45, 80ରୁ କେତେ ମାଇନସ୍ ହେଲା? 35 ମାଇନସ୍ ହେଇକି 45 ହେଲା। ସେମିତି 45ରୁ କେତେ ମାଇନସ୍ ହେଲା? 25 ମାଇନସ୍ ହେଇକି 20 ରହିଲା। ତ 20ରୁ କେତେ ମାଇନସ୍ ହେବ? 20ରୁ କେତେ ମାଇନସ୍ ହେବ? ଆରେ 15 ମାଇନସ୍ ହେବ। 20ରୁ 15 ମାଇନସ୍ ହେବ। କେମିତି ନା ପ୍ରଥମେ 45 ମାଇନସ୍ ହେଲା, ତାପରେ ପୁଣି 10 କମି 35 ମାଇନସ୍ ହେଲା, ତାପରେ 25, ତାପରେ କେତେ ହେବ? 15। ତ 20ରୁ 15 ମାଇନସ୍ ହେଲେ କେତେ ରହିବ? 5। ତ ରାଇଟ୍ ଆନ୍ସର୍ ହେଉଛି 5। 5 ଅପସନ୍ ଅଛି ନା ନାହିଁ? ଅପସନ୍ ଏ ଅଛି 5। ତ ରାଇଟ୍ ଆନ୍ସର୍ ହେଲା 5। ତ କମିଛି କେତେ? 45, 35, 25, 15। 15 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। 15 ନମ୍ବର କ୍ୱେଶ୍ଚିନ୍, 1, 5, 13, 25, 41, ତାପରେ କେତେ ହେବ? ତ ସେମିତି ଆପଣ ମିଶାଣ କରି ଦେଖିବେ। ମିଶାଣ ଯଦି ନ ହେଉଛି ଫେଡ଼ାଣ କରି ଦେଖିବେ, ଫେଡ଼ାଣ ନ ହେଉଛି ତାକୁ ଗୁଣନ କରିବେ ଦେଖିବେ, ହରଣ କରି ଦେଖିବେ। ତ ବର୍ତ୍ତମାନ ମିଶାଣ କରି ଦେଖିବା। ତ ଦେଖନ୍ତୁ କ'ଣ ରହିଛି, 1 ପରେ 5 ହେଇଛି, ମାନେ କେତେ ମିଶିଛି? +4 ମିଶିଛି, 5 ହେଇଛି। ତାପରେ 5 ପରେ 13 ହେଇଛି। ତ 13 କେତେ ମିଶି, 5ରେ କେତେ ମିଶିଲେ 13 ହେଲା? ତ 8 ମିଶିଲେ ହିଁ 13 ହେବ ନା +8। ତା ପ୍ରଥମେ ମିଶିଲା 4, ତାପରେ +8 ମିଶିଲା, ତାପରେ କେତେ ହେଇଛି? 15, 13 ପରେ ତାପରେ ହେଇଛି 25। ତ 13 ପରେ 25 ହେଇଛି, ମାନେ କେତେ? 13 କେତେ ମିଶିଲେ 25 ହେଲା ନା ଏପଟେ ହେଲା 7, ସେପଟେ ହେଲା 5, 7 5 12, +4 +8 +12 ମିଶିଲା। ତାପରେ 25 ପରେ 41 ହେଇଛି। ତ 25ରେ କେତେ ମିଶିଲେ 41 ହେବ ନା 5, ଏପଟେ ହେଲା 10, 11, 16। ତ 12 ପ୍ଲସ୍ 16 ଏଠି ଦେଖନ୍ତୁ କେତେ ହେଇଛି ନା ପ୍ରଥମେ ଥିଲା 4, ତାପରେ 8, 4 ଡବଲ୍ ହେଲା 8, 8 4, 8 4 12, 12 4 16, ତାପରେ କେତେ ମିଶିବ? 20 ମିଶିବ। 20 ମିଶିବ, କେତେ ମିଶିବ 20 ନା ରହିଲା କେତେ? 41, 41ରେ 20 ମିଶିବ, 41 20 କେତେ ହେବ? 61। ତ 61 ଅଛି ନା ନାହିଁ ଅପସନ୍ରେ ଦେଖନ୍ତୁ। ଦେଖନ୍ତୁ ଅପସନ୍ ସିରେ 61 ଅଛି। ତ ରାଇଟ୍ ଆନ୍ସର୍ ବାହାରିଗଲା, 61 ହେବ ଆନ୍ସର୍। ମୁଁ ଭାବୁଛି ଆପଣ ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି ପୁଣି ମୂଳରୁ ଆଉଥରେ ଦେଖନ୍ତୁ, ରିପିଟ୍ କରିପାରିବ ଦେଖନ୍ତୁ, କୌଣସି ଅସୁବିଧା ନାହିଁ। ତ ବହୁତ ଇଜି ଅଛି, ମାନେ ଟିକେ ଜଷ୍ଟ ଇଜିଲି ବୁଝିବାକୁ ପଡ଼ିବ, ମାନେ କ୍ରିଟିକାଲ୍ ମାଇଣ୍ଡ ନ କରି ପୁରା ନର୍ମାଲି ବୁଝିବାକୁ ପଡ଼ିବ। ତ ଏଠି କ'ଣ ହେଇଛି ନା ପ୍ରଥମେ କ'ଣ ହେଇଛି ଦେଖନ୍ତୁ, 2 ପରେ ଅଛି କେତେ? 1 ପରେ ଅଛି 5, 1 ତାପରେ ଅଛି 5, କେତେ ମିଶିଛି ନା 4 ମିଶିଲେ 5 ହେଲା 1ରେ। ତାପରେ 5 ପରେ 13 ହେଇଛି, ତ କେତେ ମିଶିଛି? 5ରେ କେତେ ମିଶିଲେ 13 ହେବ ନା 8 ମିଶିଲେ 13 ହେବ। ତାପରେ କେତେ ହେଇଛି? 41 ହେଇଛି, କେତେ ମିଶିଲେ 41 ହେଲା? ତ କେତେ ମିଶିଲାରୁ 41 ହେଲା ମାନେ 1ରେ 4 ମିଶିଲା 5 ହେଲା, ତାପରେ 5ରେ କେତେ ମିଶିଲା? 8 ମିଶିଲା 13 ହେଲା, 13ରେ କେତେ ମିଶିଲା ନା 12 ମିଶିଲାରୁ 25 ହେଲା, ତାପରେ 25ରେ କେତେ ମିଶିଲା ନା 16 ମିଶିଲାରୁ 41 ହେଲା। ତ ତାପରେ ସେମିତି 41ରେ କେତେ ମିଶିବ ନା ଦେଖନ୍ତୁ 2 2 ବଢ଼ିଛି, 4 4 4 8, 8 4 12, 4 16, ମାନେ 4 4 ବଢ଼ିଛି। ତ ଯେହେତୁ ଏଠି ଆପଣଙ୍କର 16 ମିଶିକି ହେଲା 41, 41 ପରେ କେତେ ମିଶିବ? ପୁଣି ସେମିତି ଆପଣଙ୍କର ମିଶିବ 4 ବଢ଼ିକି ମିଶିବ 20। ତ 41 20 କେତେ ହେଲା? 61। ତ ଅପସନ୍ ଦେଖନ୍ତୁ ଏଠି ସି 61 ଅଛି, ତ 61 ଅପସନ୍ ସି ଅଛି। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଯେଉଁ ଅପସନ୍ ସି 61 ଅଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ବାସ୍ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯଦି ନେକ୍ସଟ ପାର୍ଟ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିଲେ ମୁଁ ନେକ୍ସଟ ପାର୍ଟ ଆପଣଙ୍କ ପାଇଁ ଆଣିବି। କାରଣ ଇଣ୍ଟରେଷ୍ଟିଂ ହେବା ଦରକାର। ଯଦି ଆପଣଙ୍କ ଇଣ୍ଟରେଷ୍ଟ ଅଛି ବା ଆପଣ ଚାହୁଁଛନ୍ତି ଯେ ନେକ୍ସଟ ପାର୍ଟ ଆପଣଙ୍କ ପାଇଁ ଆଣିବାକୁ ପଡ଼ିବ, ଯେ ଆପଣ ଜାଣିନାହାନ୍ତି ନମ୍ବର ସିରିଜ୍ ବିଷୟରେ, ତ ମୁଁ ଆପଣଙ୍କ ପାଇଁ ନେକ୍ସଟ ଟାଇମ୍ ଆଣିବି, ଭଲସେ ବୁଝେଇବା ପାଇଁ ଚେଷ୍ଟା କରିବି। ଯଦି ଭଲ ଲାଗିଥିବ କମେଣ୍ଟ କରି କହିବେ। ଯଦି ଭଲ ଲାଗିନି, କୌଣସି ମାନେ ଇମ୍ପ୍ରୁଭମେଣ୍ଟ ଦରକାର, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ସଜେସନ୍ ଦେଇପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଭିଡ଼ିଓ ଦେଖିବା ପାଇଁ କିମ୍ବା ପ୍ରିପାରେସନ୍ କରୁଛନ୍ତି, ଜାଣିନାହାନ୍ତି ନମ୍ବର ସିରିଜ୍ କ'ଣ। ତା ସହିତ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ବିଭିନ୍ନ ପ୍ରକାର ଟପିକ୍ ଉପରେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exam.